ପ୍ରକାଶ ମିଶ୍ର, ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଲୋକସଭାରେ ହିନ୍ଦୁ ଧର୍ମ ପ୍ରସଙ୍ଗରେ ଜନନାୟକ ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟକୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, RSS ଏବଂ ବିଜେପିର କର୍ମୀମାନେ କଦର୍ଥ କରୁଛନ୍ତି, ରାଜନୀତିକରଣ କରୁଛନ୍ତି। ରାହୁଲ ଗାନ୍ଧୀ ଶିବଙ୍କର ଭକ୍ତ। ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମର ବିଶ୍ୱାସ କରନ୍ତି, ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ସେ ହିନ୍ଦୁ ମଧ୍ୟ। ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମ ସମ୍ପର୍କରେ ଏକ ଆଲେଖ୍ୟ ମଧ୍ୟ ରଖିଥିଲେ ଗତ 2-3 ମାସ ତଳେ। ଶାନ୍ତି, ପ୍ରେମ, ମୈତ୍ରୀ, ସହନଶୀଳତା ଏ ହେଉଛି ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ବସୁଧୈବ କୁଟୁମ୍ବକମ୍। ହିନ୍ଦୁ ଧର୍ମ କ'ଣ କହେ? ବସୁଧୈବ କୁଟୁମ୍ବକମ୍। ସମଗ୍ର ବସୁଧା, ସମଗ୍ର ପୃଥିବୀ ଗୋଟାଏ କୁଟୁମ୍ବ, ଗୋଟାଏ ପରିବାର। ଏଠି ହିଂସାର ସ୍ଥାନ ନାହିଁ, ଏଠି ଘୃଣାର ସ୍ଥାନ ନାହିଁ, ଏଠି ଈର୍ଷାର ସ୍ଥାନ ନାହିଁ। ଏ ହେଉଛି ହିନ୍ଦୁ ଧର୍ମ। ମାତ୍ର ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, RSS ଏବଂ ବିଜେପିର ବ୍ୟକ୍ତିମାନେ, ସଭ୍ୟମାନେ, ସେମାନେ ହିନ୍ଦୁ ଧର୍ମର ଠିକାଦାର ହେଇଯାଇଛନ୍ତି। ସେମାନେ ଯାହା କହିବେ ତାହା ହିନ୍ଦୁ ଧର୍ମ ନୁହେଁ। ହିନ୍ଦୁ ଧର୍ମ ତାଙ୍କର ସମ୍ପତ୍ତି ନୁହେଁ। ହିନ୍ଦୁ ଧର୍ମ ତାଙ୍କ ଅନୁଯାୟୀ ଚାଲିପାରିବ ନାହିଁ। ଆମେ ସବୁ ହିନ୍ଦୁ, ଆମେ ଗର୍ବରେ ଆମେ କହୁଛୁ ଆମେ ହିନ୍ଦୁ। ଆମ ଧର୍ମରେ ସହନଶୀଳତା ଅଛି, ଆମ ଧର୍ମରେ ସମସ୍ତଙ୍କ ପାଇଁ ପ୍ରେମ ଅଛି, ଆମେ ସମସ୍ତଙ୍କୁ ଭଲ ପାଉ। ଆମେ ହିନ୍ଦୁ। ସମଗ୍ର ଭାରତବର୍ଷରେ ସମସ୍ତେ ଆମେ କେମିତି ଶାନ୍ତିରେ ରହିବା, ସେଥିପାଇଁ ହିନ୍ଦୁ ଧର୍ମର ଯେଉଁମାନେ ହିନ୍ଦୁ ଧର୍ମ ସମ୍ପର୍କରେ ବକ୍ତବ୍ୟ ରଖନ୍ତି, ହିନ୍ଦୁ ଧର୍ମର ପ୍ରଚାରକ ଯେଉଁମାନେ, ସେମାନେ ଆଗରୁ ବିବେକାନନ୍ଦ ଠାରୁ ଆରମ୍ଭ କରି ଆସିଛନ୍ତି। ବିବେକାନନ୍ଦ ଜଣେ ସାରା ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାରକ। ସେ କ'ଣ କହିଛନ୍ତି? ସେ ଭେଦଭାବ ରଖିନାହାନ୍ତି। ସେ ମୁସଲମାନ ଇସଲାମ ଧର୍ମକୁ ମଧ୍ୟ ସମ୍ମାନ ଦେଇଛନ୍ତି, ଅନ୍ୟାନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଦେଇଛନ୍ତି। ତେଣୁ ହିନ୍ଦୁ ଧର୍ମକୁ ଯେଉଁଭଳି ବାଟରେ ଭାରତୀୟ ଜନତା ପାର୍ଟି, ଯେଉଁଭଳି ବାଟରେ ନରେନ୍ଦ୍ର ମୋଦି ନେଉଛନ୍ତି, ଏହା ବିପଜ୍ଜନକ, ଏହା ବିପଜ୍ଜନକ। ନରେନ୍ଦ୍ର ମୋଦି ହିନ୍ଦୁ ଧର୍ମର ପ୍ରଚାରକ ନ ହୁଅନ୍ତୁ, ସାଂଘାତିକ ପରିସ୍ଥିତି ସେ ସୃଷ୍ଟି କରୁଛନ୍ତି। ହିନ୍ଦୁ ଧର୍ମକୁ ରାଜନୀତିରେ ଭର୍ତ୍ତି ନ କରନ୍ତୁ, ହିନ୍ଦୁ ଧର୍ମକୁ ଅସ୍ତ୍ର କରି ଭୋଟ ନ ମାଗନ୍ତୁ, ହିନ୍ଦୁ ଧର୍ମକୁ ଅସ୍ତ୍ର କରି ସମାଜରେ ବିଭେଦ, ଘୃଣା ନ ବାଣ୍ଟନ୍ତୁ। ରାହୁଲ ଗାନ୍ଧୀ କହି କ'ଣ କହିଲେ? ମହବ୍ବତ କି ଦୁକାନ। ସମସ୍ତଙ୍କୁ ପ୍ରେମ, ସ୍ନେହ, ଶ୍ରଦ୍ଧାରେ ନିଜର କରିବା ପାଇଁ ଆମେ ଉଦ୍ୟମ କରିବା। ଆମେ ହିନ୍ଦୁ, ଆମେ ନିଜକୁ ଗର୍ବ କରିବା ହିନ୍ଦୁ ବୋଲି କହି ଏବଂ ଘୃଣାର ସ୍ଥାନ ନାହିଁ ହିନ୍ଦୁ ଧର୍ମରେ। ହିନ୍ଦୁ ଧର୍ମରେ ଘୃଣାର ସ୍ଥାନ ନାହିଁ।